ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରିଛି ମୁଁ ଫିଲିପ କୁମାର ଦିଗା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତର କାଣ୍ଡାମି ଗ୍ରାମର କିଲନ ନାୟକ ନିଖୋଜ ଘଟଣା ନେଇକି ପ୍ରତିଜ୍ଞା ଟିଭିରେ ଆମେ ପ୍ରସାରିତ କରିଥିଲୁ। ଆଜି ଭିନ୍ନ ରୂପ ଦେଖିବାକୁ ମିଳିଛି। ଯେଉଁ ବ୍ୟକ୍ତି କି ହଜି ଯାଇଥିଲେ, ଯାହାଙ୍କୁ ନେଇକି ପରିବାର ଲୋକମାନେ ଗୋଟେ ଦୁଃଖ ପ୍ରକାଶ କରୁଥିଲେ, କାନ୍ଦବୋବାଳରେ ଫାଟି ଉଠୁଥିଲା ଗାଁ ସହର, ଗାଁ ସାରା, ନିଜର ଜ୍ଞାତି କୁଟୁମ୍ବ, ନିଜର ପରିବାର, ନିଜର ପିଲା ଛୁଆ, ନିଜର ସମସ୍ତ ଲୋକ। ତ ଆଜି ସେହି ଲୋକ ପହଞ୍ଚିଛନ୍ତି ନିଜ ବାସଭବନକୁ। ତ ସେ କେମିତି ପହଞ୍ଚିଲେ, କେଉଁ ଜାଗାରେ ଥିଲେ, ଆମେ ସଂକ୍ଷିପ୍ତ ମାତ୍ରା ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଆଲୋଚନା କରୁଥିଲୁ ତ ଏ ବ୍ୟକ୍ତି ଯେତେବେଳେ ସେ ନିଖୋଜ ହେଇଗଲେ, ନିଖୋଜ ସମୟରେ ତାଙ୍କୁ ଯେତେବେଳେ ସେ ପହଞ୍ଚିଥିଲେ, ସେ ଜାଗାରେ ତାକୁ ଅନେକ ପ୍ରକାର ହଇରାଣ ହରକତ କରାଗଲା। ଆଉ ସେ ଗୋଟେ ଖଟରେ ମଧ୍ୟ ତାଙ୍କୁ ନେଇକି ତାକୁ ବାନ୍ଧିକି ମଧ୍ୟ ବାଡ଼େଇଛନ୍ତି, ଏହା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତ ସେ ଅଧିକ ସମୟ କଥା ହେଇପାରୁନାହାନ୍ତି, ତଥାପି ମୁଁ ଚେଷ୍ଟା କରିବି କିଛି ସମୟ ତାଙ୍କ ସହିତ ଆଲୋଚନା କରିବା ପାଇଁ। ପ୍ରତିଜ୍ଞା ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣ ହଜି ଯାଇଥିଲେ, ତ ବର୍ତ୍ତମାନ ଆପଣ ନିଜ ଘରକୁ ଫେରିଛନ୍ତି, ତ କ'ଣ କହିବେ?
କଣ କହିବି ସାର୍? ତ ବାଡ଼େଇ କଲେ, ବାଡ଼େଇ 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 ଆଉ ଛାଡ଼ିଦେଲି। ଛାଡ଼ିକିରି ଆଉ ଆସିଲା ବେଳକୁ ଆଉ ଥରେ ବାଟରେ ଛେକିକରି ଆଉ ଥରେ ନେଲି, ଆଉ ଥରେ ବାଡ଼େଇଲି। ବାଡ଼େଇକିରି 3 ଦିନ ଘେରେଇକିରି ରଖିଲି। ଘେରେଇକିରି ରଖିକିରି ଆଉ ଗୋଟେ ଦିନ ପରେଡ଼ ସର୍ଟ ଦେଇଥିଲି। ପରେଡ଼ ସର୍ଟ ଦେଉଥିଲା ପାଇଁ ମନ୍ଦିରକୁ ଗଲି। ମନ୍ଦିରର ସିନ୍ଦୁର ଛିଞ୍ଚି ହେଲି। ଛିଞ୍ଚି ହେଇକି ଚାଲ ପରେଡ଼ ସର୍ଟ ଦେବୁ ଲୋକ ଏମିତି କହିଲି। ଏମିତି କହୁକୁ ପରେଡ଼ ପାଖକୁ ଗଲାକୁ ପରେଡ଼ ସର୍ଟଟା ଗଲା, ଆଉ ଦେଇପାରିଲିନି। ଏମିତି ହେଇକି ଆଉ ଗୋଟେ ଦିନ ରଖିଲି। ଆଉ ଗୋଟେ ଦିନ ରଖିକିରି ତାଙ୍କେ ଆଉ ନେକ୍ସଟ ହେଲି, ନାଇଁ ୟାକୁ ଛାଡ଼ିଦେବା, ତୁ କୁଆଡ଼େ ଯାଉଛୁ ଯାଉ, ଆମେ ତାକୁ ବାଟ ଦେଖେଇ ଦେବାନି, ବାଟ ଦେଖେଇ ଦେବାନି କହିଲା ପାଇଁ, ହଁ ମୁଁ ଯୁଆଡ଼େ ଯାଉଛି ଯିବି, ତମକୁ ଆଉ ଦରକାର ନାହିଁ କହିଲି। ଆଉ ଥରେ ଉନିଆବାଦକୁ ଗଲି, ଟ୍ରେନ୍ ଧରିଲି, ଟ୍ରେନ୍ ଧରି।
ଆଉ ଗୋଟେ ଜିନିଷ ମୁଁ ପଚାରିବି ଆପଣଙ୍କୁ। ଆଜି ଆପଣଙ୍କ ପାଇଁ ପରିବାର ଲୋକମାନେ କାନ୍ଦବୋବାଳରେ ଫାଟି ପଡୁଥିଲେ, ତ ଆଜି ଆପଣ ନିଜ ଘରକୁ ପହଞ୍ଚଛନ୍ତି। ନିଜ ଘରରୁ ଆପଣଙ୍କର ପିଲା ଛୁଆ ଆଉ ସମସ୍ତଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି।
ଖୁସି ଲାଗୁଛି।
ତ ଆପଣ ୟା ପରେ ଆଉ ଥରେ ଆପଣ ଦାଦନ ପାଇଁ ଯିବେ କି ବାହାରକୁ?
ନାଇଁ ସାର୍, ଆଉ ଯିବିନି।
ଯିବେନି। କେତେ ଦିନ ହେଲା ଆପଣ ଏମିତି ବାହାରେ ଥିଲେ, ଖାଉଥିଲେ କୋଉଠି, ରହୁଥିଲେ କୋଉଠି?
ଗୋଟେ ଖାଇବା ନାହିଁ ସାର୍, ପାଣି ଟିକେ ପିଇଲେ। ଆଉ ଗୋଟେ ଦିନ ମନ୍ଦିରକୁ ଗଲି, ମନ୍ଦିରର ଟିକେ ଭାତିଆ।